ପାଟଣାଗଡ଼ ଠାରେ ପର୍ଶୁରାମଙ୍କ ପ୍ରତିଛବିକୁ ହଟେଇ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରି ପୁନଃ ପର୍ଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏବଂ ସୌନ୍ଦର୍ଯ୍ୟକରଣ ଦାବି ନେଇ ହିନ୍ଦୁ ଜାଗରଣ ମଞ୍ଚର ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଜିରେ ମଧ୍ୟ 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ବନ୍ଦ ସହିତ ଦୋକାନ ବଜାର ବନ୍ଦ ରହିଛି। ପର୍ଶୁରାମ ଛକ ନିକଟରେ ହିନ୍ଦୁ ଜାଗରଣ ମଞ୍ଚ ଏବଂ ବ୍ରାହ୍ମଣ ସମାଜର କର୍ମକର୍ତ୍ତା ଯାନବାହନକୁ ଅଟକାଇ ପର୍ଶୁରାମଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବା ପାଇଁ ଦାବି କରିଥିଲେ। ବ୍ରଜରାମ ଗୁରୁ ନରୋତ୍ତମ ପଣ୍ଡା, ଚିନ୍ମୟ ଯୋଶୀ, ଅମରଚନ୍ଦ୍ର ଶର୍ମା, ସଞ୍ଜୟ ମହାପାତ୍ର, ମନୋଜ ଠାକୁର, ଅଜୟ ଶର୍ମା, ସୁଧୀର ବେହେରା, ପ୍ରଦୀପ ବାଗ, ଲକ୍ଷ୍ମଣ ବାଗ, ଛୋଟୁ ପାଣ୍ଡେ, ଘାସି ଶର୍ମା, ବିପିନ ପଣ୍ଡା, ଦୀନବନ୍ଧୁ ବଗର୍ତ୍ତି, ବିକାଶ ଷଡ଼ଙ୍ଗୀ, ବୀରବଲ ଶର୍ମା, ନିଶି ମହାପାତ୍ର, ସୁମିତ ଖୁଆସ ପ୍ରମୁଖଙ୍କ ସହିତ ବହୁ ଲୋକ ସାମିଲ ହୋଇଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 news.